ଆମେ ମେଡ଼ିସିନ ଖାଦ୍ୟ ବୋଲି ଖାଇବାନି। ଆମେ ପଢ଼ିବା, ଶିଖିବା, ଜାଣିବା, ତାର ସାଇଡ଼୍ ଇଫେକ୍ଟ ଜାଣିବା, ତାର ଗୁରୁତ୍ୱ କ'ଣ, ତାର ନେସେସିଟି ଅଛି କି ନାହିଁ ଖାଇବା ନା। ଡକ୍ଟର ଲର୍ଡ଼ ବୁଦ୍ଧ କହିଥିଲେ, ମୋ ସାର୍ କହନ୍ତି 96 ଇୟର୍ସର, ମୋ ଟିଚର ଯେ ଏମ୍ସର ଡାଇରେକ୍ଟର ହେଡ଼୍ ଥିଲେ ନ୍ୟୁରୋ, 96 ଇୟର୍ସ, 8 ଘଣ୍ଟା ଏବେ ପଢ଼ୁଛନ୍ତି। ଏବେ ଆଜିକାଲି ଦିନରେ 8 ଘଣ୍ଟା ପଢ଼ୁଛନ୍ତି। ତାଙ୍କ ମିସେସ୍ଙ୍କ 2 ମାସ ପରେ ଡେଥ୍ ହେଲା। She was about 99 years ହେଲା। ଆଜି ମଧ୍ୟ ସେ 8 ଘଣ୍ଟା ପଢ଼ୁଛନ୍ତି, କିଛି ରୋଗ ନାହିଁ, କିଛି ରୋଗ ନାହିଁ। କେମିତି? ନୀତିମୟ ଜୀବନଯାପନ। 9ଟା ବେଳେ ଖାଇବେ, 10ଟା ହେବନି, 1ଟା ବେଳେ ଖାଇବାକୁ ଯିବେ ଲଞ୍ଚ, 15 ମିନିଟ୍ ଶୋଇବେ, 2ଟା ବେଳେ ଆସି ପହଞ୍ଚି ଯାଇଥିବେ ଅଫିସରେ। 5ଟା ବେଳେ ଯିବେ, ବୁଲିବେ ଟିକେ, ଚା ପିଇବେ, ପ୍ରାଣାୟାମ କରିବେ, ଟିକେ ବ୍ରିଦିଂ କରିବେ। ତାଙ୍କର ୱେଟ୍ ହେଉଛି around 50 kg. I have not seen any physical change in last 50 years. He's healthy 96 years.
ଆପଣ ସେମିତି କରନ୍ତି?
ବହୁତ ଗୁଡ଼ିଏ ଜିନିଷ ଆମେ ତାଙ୍କୁ ଫଲୋ କରିପାରୁନି। ଯଦି ସେତେବେଳେ ତ ଆମେ ହେଲ୍ଦି ହେଇପାରିଥାନ୍ତୁ।
ଆପଣଙ୍କର ରୋଗ କିଛି ଅଛି?
ମୋର କିଛି ରୋଗ ନାହିଁ, କିନ୍ତୁ ମୁଁ 80 ବର୍ଷ 85 ହେଲ୍ଦି ରହିବି, କ'ଣ ଅଛି ମୋର ଗ୍ୟାରେଣ୍ଟି?
ଏବେ କିଛି ରୋଗ ଅଛି?
ଏବେ କିଛି ରୋଗ ନାହିଁ।
ମେଡିସିନ କିଛି ଖାଆନ୍ତି?
ଖାଏ, ବେଳେ ବେଳେ ଖାଉଛି ଆୟୁର୍ବେଦିକ।
ଆୟୁର୍ବେଦିକ ଖାଆନ୍ତି?
ଖାଉଛି। ତ୍ରିଫଳା।
ଏଲୋପାଥିକ ଡାକ୍ତର ଆପଣ?
ତ୍ରିଫଳା। ତ୍ରିଫଳା ଖାଏ ଆଉ ହଳଦୀ ମହୁ, these are medicine.
ହଁ, କ'ଣ କ'ଣ ଖାଆନ୍ତି?
ନିମପତ୍ର, ସକାଳ ହଳଦୀ ମହୁ ଲେମ୍ବୁ, କେତେବେଳେ ନିମପତ୍ର, ତ୍ରିଫଳା, ତାପରେ ଲବଙ୍ଗ, ଅଳେଇଚ ଆଉ ପାନମଧୁରୀ, ଏଗୁଡ଼ା ତ ମେଡ଼ିସିନ। ଆଉ ଖାଲି ଆଲୋପାଥି ମେଡ଼ିସିନ ମେଡ଼ିସିନ, ଆୟୁର୍ବେଦିକ ହୋମିଓପାଥି କ'ଣ ମେଡ଼ିସିନ ନୁହେଁ? ଆଉ ବେଳେ ବେଳେ ମାସେ 2 ମାସରେ କେତେବେଳେ ଭିଟାମିନ୍ ଖାଇଦିଏ। ମୁଡ୍ ହେଲା, ଆଜି ଗୋଟେ ଭିଟାମିନ୍ ଖାଇବି। ଆମର ଘରେ ଭିଟାମିନ୍ ଅଛି, ମିଛ କହିଲେ। ଆଉ ବେଳେ ବେଳେ ପେନ୍ କିଲର ମୁଁ ଖାଏ, ଯଦି କିଛି ଖଣ୍ଡିଆ ହେଇଗଲା, ଇନଫେକ୍ସନ୍। ଏଇଠି ଗୋଟେ କାଲି ମାଡ଼ ହେଇଗଲା, ଇଞ୍ଜୁରି here, ତ I had severe pain.
ହଁ ହଁ
ଆଉ ତା ପାଇଁ ତ ଖାଲି ସେତେବେଳେ ସିଭିୟର ପେନ୍ ତ ମୁଁ ହଳଦୀ ଖାଇଲେ ହେବ ନା।
ତ ଆପଣ କ'ଣ ବ୍ଲଡ ପ୍ରେସର ନାହିଁ ଆପଣଙ୍କର? ଡାଇବେଟିସ୍ ନାହିଁ?
ଡାଇବେଟିସ୍ ନାହିଁ।
ତ ଆପଣ କେତେବେଳେ ଶୁଅନ୍ତି?
9ଟା ବେଳେ, 9:30 ବେଳେ।
ତାପରେ ଆଉ ଚାହିଁବେନି ଆପଣ ରାତି ଯାକ?
ଆଭଏଡ଼ କରେ ଉଠିବା ପାଇଁ। ଗୋଟେ ବହୁତ ସୁନ୍ଦର ଇନସିଡେନ୍ସ କହିବି, ଆପଣଙ୍କୁ ଭଲ ଲାଗିବ। ମୁଁ ସଞ୍ଜୟ ଗାନ୍ଧୀ ଡାଇରେକ୍ଟର ଥାଏ। ସିକ୍ସ ପେ କମିଶନ ନା 2008 ଏମ୍ସରେ ହେଇଗଲା ସେଇଟା, କାରଣ 2006ରେ ପେ ରିଭିଜନ ହେଲା। ମୁଁ ସେ ସଞ୍ଜୟ ଗାନ୍ଧୀ ଡାଇରେକ୍ଟର ଥାଏ। ଡକ୍ଟର ମିଷ୍ଟର ଲାଲଜୀ ବର୍ମା ହେଲ୍ଥ ମିନିଷ୍ଟର ଥାନ୍ତି। ସେମାନେ କହିଲେ, ସେଟା ଷ୍ଟାଫ୍ କହିଲେ ଯେ ଏମ୍ସର ଫଲୋ ଆମେ କରୁଛୁ ରୁଲ୍ ସଞ୍ଜୟ ଗାନ୍ଧୀରେ, ତାହେଲେ ଏମ୍ସ ଯଦି ପେ ରିଭିଜନ ଦେଇଦେଲା, ଆମକୁ ପେ ଦେଇଦିଅ। ଯେ ଡାଇରେକ୍ଟ ହାତରେ ପଇସା ନାହିଁ ନା, it is a government decision. Government କହିଲା, ଆମେ ଅକ୍ଟୋବର 2007ରେ ନ ଦେଇକରି ଜାନୁଆରୀ 2008ରେ ଦେବୁ, କାରଣ ଆମ ପାଇଁ ସବୁ ଏମ୍ପ୍ଲୟି ସମାନ। ଯେତେବେଳେ ଆମେ ଦେବୁ ତୁମକୁ ହବନି। ଆମର କ୍ୟାବିନେଟ୍ ପାସ୍ କରିଛି, ଆମେ 2008ର ଜାନୁଆରୀ ଦେବା, 2007ର ଅକ୍ଟୋବର ଦେବାନି, ଆମେ ତାକୁ ଏରିୟର କରିଦେବା। କିନ୍ତୁ ଆମର 3000 ଏମ୍ପ୍ଲୟି କହିଲେ, ଆମକୁ ଏରିୟର ଦିଅ, ଆଜିଠୁ ଏମ୍ପ୍ଲୟ କର। ମୁଁ କହିଲି, ଏଇଟା ଗୋଟେ ଡିସିସନ୍ ନେଉ ଗଭର୍ଣ୍ଣିଂ ବଡି, ତା ପାଇଁ 5 କୋଟି ଟଙ୍କା ଦରକାର। ଯେତେବେଳେ ମୁଁ ସେ ଫାଇଲଟା ପଠେଇଲି, ଚିଫ୍ ସେକ୍ରେଟାରୀ ହେଉଛନ୍ତି ତାଙ୍କର ହେଡ଼୍ ଅଫ୍ the institution, ମାନେ ଗଭର୍ଣ୍ଣିଂ ବଡି ଚେୟାରମ୍ୟାନ୍। ସେ ମୋତେ ଲେଖିଲେ, "If you have money of your own, you don't have take a extra budget from the institute for this arrear, there no issue, because we are not giving budget." ସେଦିନ ମୁଁ ଯେତେବେଳେ ଆସି କହିଲି ଯେ ଆମେ ବର୍ତ୍ତମାନ ଏରିୟର ଦେବାନି, ଆଉ ଯେଉଁ ମୋ ପାଖରେ ଯେତିକି ବଜେଟ୍ ଅଛି ସେଥିରେ ମୁଁ ଆପଣଙ୍କ ଇମ୍ପ୍ଲିମେଣ୍ଟ କରିବି 2 ମାସ ସାଲାରୀ, 2 ମାସକୁ ମୋର ଗୋଟେ 5-6 କୋଟି ଟଙ୍କାର ହେଇଯିବ। 3 କୋଟି, 3.5 କୋଟି ଥିଲା ଗୋଟେ ମାସର ଖର୍ଚ୍ଚ ସାଲାରୀ। ସେମାନେ କହିଲେ, ଆମକୁ ଏରିୟର ଦରକାର। ଷ୍ଟ୍ରାଇକ୍ରେ ପଳେଇଲେ। 3500 ଏମ୍ପ୍ଲୟି ଷ୍ଟ୍ରାଇକ୍ କଲେ। ହଁ ହଁ ହରୁଥାନ୍ତି। ମୋତେ ହେଲ୍ଥ ମିନିଷ୍ଟର ରିଙ୍କା କହିଲେ, କ'ଣ ଶୁଣୁଛି ଆପଣଙ୍କ ଷ୍ଟ୍ରାଇକ୍ ହେଇଛି? ମୁଁ କହିଲି, ହଁ ସାର୍, 3 ଦିନ ହେଲାଣି, ପେପର ଆପଣ ଜାଣିନାହାନ୍ତି? କହିଲେ, କାହିଁ ହେଲା? କହିଲେ, ଆଉ ପଇସା ନାହିଁ। କହିଲେ, ପଇସା ନାହିଁ? ପଇସା ନେଉନ। ମୁଁ କହିଲି, ମୁଁ ଆପ୍ଲାଏ କରିଥିଲି, ଆମର ଯେତିକି ପଇସା ମୁଁ ଦେଲି। ଚିଫ୍ ସେକ୍ରେଟାରୀ କହିଦେଲେ ଯେ you can don't give arrear, just start it, arrear will be give with. କହିଲେ, ଆପଣ ଏମ୍ପ୍ଲୟ କରୁନାହାନ୍ତି? ମୁଁ କହିଲି, ନା। କହିଲେ, ପାଞ୍ଚ ସାତଟା ଏମ୍ପ୍ଲୟିକି ପଠେଇ ଦିଅ ମୋ ପାଖକୁ। ଗଲେ ସେମାନେ, କ'ଣ ଡିସ୍କସନ୍ ହେଲା। ମୁଁ ଶୋଇଥିଲି। ରାତି 12ଟାକୁ ମୋତେ କରୁଛନ୍ତି, ସାର୍ ଆପଣ ଆସିପାରିବେ? ମୁଁ ଆସିପାରିବିନି। ମୁଁ କହିଲି, ମୁଁ ଆସିପାରିବିନି। କାଇଁ? ଶୋଇଛି। କ'ଣ ଆପଣ ଶୋଇଗଲେଣି 12ଟା ବେଳକୁ? ମୁଁ 9ଟା ବେଳକୁ ଶୋଇଲିଣି। କହିଲେ, ଆସିବା ନିହାତି ଦରକାର, ସେ ଏମ୍ପ୍ଲୟି ୟୁନିୟନ ପାଞ୍ଚ ଜଣ ବସିଛନ୍ତି, କ'ଣ କରିବେ? କହିଲେ, ଗାଡ଼ି ପଠେଇ ଦିଅନ୍ତୁ, ମୋର ଡ୍ରାଇଭର ନାହିଁ। ସେ ଗାଡ଼ି ପଠେଇଲେ। 12ଟା ବେଳେ ମୁଁ ଗଲି, ତାଙ୍କ ସହିତ ଡିସ୍କସନ୍ ହେଲା। ଦେଖ, ଆମେ ହସ୍ପିଟାଲକୁ ପାରାଲାଇଜ୍ କରିଦେଲେ, ଆମର ପଇସା ତ ମିଳିବ ନା। ଯଦି ଆଜିଠୁ ଆମେ ସାଲେରୀ ଦେଉଛୁ, ଯେଉଁ ପଇସାଟା ଆପଣ ଏରିୟର ମିଳିବ 5-7 କୋଟି ଟଙ୍କା ତ ଆମ ପାଖରେ ନାହିଁ ନା, ସରକାର ଦେଲେ ତ ଦେବେ।
ଡାଇରେକ୍ଟ ପଇସା କୋଉଠୁ ଆଣିବୁ? ଏଗୁଡ଼ା ସେ ବୁଝୁନଥିଲେ। ପୁଣି ସେଇ ଜିନିଷ ହେଲା ଯୋଉଟା ମୁଁ କହୁଥିଲି ହେଲା, କିନ୍ତୁ ମନ୍ତ୍ରୀଙ୍କ ପାଖରେ ହେଲା ମୋର ଆକ୍ସେପ୍ଟେବୁଲ୍। ଦେଖୁଛନ୍ତି କୋଉ ଲେବୁଲରେ କ'ଣ ତାକୁ।
ସେଇଦିନ ଆପଣ ରାତି 12ଟାରେ ଉଠିଥିଲେ?
ଉଠିଲେ। ଆଉ କରିକି ଆଉଥରେ ଗଲି ବା ଜାଦା ତକ ଆମେ ଜଲ୍ଦି ଶୋଇଯାଉ।
ସବୁ ଉଠନ୍ତି କେତେବେଳେ?
4ଟା, 3:30, 4ଟା ବେଳେ।
4ଟା ବେଳେ ଉଠନ୍ତି। ସୋ ଦିନ ଭିତରେ ଖାଇବା କ'ଣ ଆପଣଙ୍କର ଥାଏ?
ଆମେ ସକାଳୁ ଉଠିକିରି ମହୁ ଲେମ୍ବୁ କଲୁ, ତାପରେ ପୂଜା ପାଠ ଦେଢ଼ ଘଣ୍ଟା, ତାପରେ ଛତୁଆ, ନହେଲେ ଯଦି ରାତିରେ ରୁଟି କି ଥିବ, ପରଟା ଥିବ, ଖାଇବି ୱିଥ୍ କ୍ଷୀର ମହୁ ପକେଇକିରି ଗୋଟେ କପ୍ ଚାହା। ତାପରେ ମୁଁ ଆସିଲେ ହସ୍ପିଟାଲରେ ଯଦି 10ଟା 11ଟା ବେଳକୁ ବିସ୍କୁଟ ଫିସ୍କୁଟ ଟିକେ ଆଉ କପେ ଚାହା, ଲାଇଟ୍ ଟି। ଘରକୁ ଗଲେ ଲଞ୍ଚରେ ଆଇଦର ଟିକେ ଭାତ, ନହେଲେ ଗୋଟେ ରୁଟି, ଶାଗ ଭଜା, ସନ୍ତୁଳା। 4ଟା ବେଳେ ଘରକୁ ଗଲେ ଟିକେ 4ଟା ବେଳେ ଘରକୁ ଯାଏ କି ଯେଉଁଠି ଥାଏ ଟିକେ ବିସ୍କୁଟ, ଟିକେ ଟି। ରାତିରେ ଗୋଟେ ରୁଟି, ସନ୍ତୁଳା କି ଡାଲମା କି ଭଜା ଯାହା ଥିବ ଖାଏ।
କେତେଟା ସୁଦ୍ଧା ଡିନର ଆପଣଙ୍କର ସରିଯାଏ?
8:30।
8:30 ସୁଦ୍ଧା।
8, ମୋଷ୍ଟଲି 8:30। ମୁଁ ଘରକୁ ଗଲାବେଳକୁ 7:30, ଗାଧୁଏ, ଅଧଘଣ୍ଟେ ପୂଜା ପାଠ କରେ, ପ୍ରେୟାର କରେ, ମେଡ଼ିଟେସନ୍ କରେ, ତାପରେ ଖାଏ।
74 ବର୍ଷ ଆପଣଙ୍କୁ।